ନୀଳଚକ୍ରରୁ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ଖୋଲିବା ପରେ ଅକ୍ଷୟ ଦଣ୍ଡଟିକୁ ସେ ତଳକୁ ଆଣିଥାନ୍ତି ଏବଂ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗ ଉର୍ଦ୍ଧ୍ୱ ଭାଗରେ ମଧ୍ୟ ଆଉ ଏକ ସରୁ ପତାକାରେ ପତିତପାବନ ପତାକାଟି ବନ୍ଧା ଯାଇଥାଏ। ତାକୁ ସମ୍ପୂର୍ଣ୍ଣ ରୂପେ ଫିଟେଇବେ। ତାପରେ ଅକ୍ଷୟ ଦଣ୍ଡରୁ ପତାକାଟିକୁ ସେ ଉଲାଗି କରି ନିଜର ଗଳାରେ ସେ ପତାକାକୁ ଧାରଣ କରି ତଳକୁ ଆଣିବାର ବ୍ୟବସ୍ଥା କରିଥାନ୍ତି। ଏଇ ଯେଉଁ ପତାକାକୁ ସେ ଅତି ସମ୍ମାନ ସହିତ, ଭକ୍ତିର ସହିତ, ଶ୍ରଦ୍ଧା ସୁମନର ସହିତ, କାରଣ ଏ ପତାକା ହେଉଛି ସାକ୍ଷାତ ଜଗନ୍ନାଥଙ୍କ ସ୍ୱରୂପ, ପତିତପାବନ ବାନା। ଏଇ ଭାବନା ଅନ୍ତର ଭିତରେ ସୃଷ୍ଟି ହେଇଥିବାରୁ ଚୁନରା ସେବକ ପତାକାଟିକୁ ସସମ୍ମାନେ ତାଙ୍କର ଗଳା ସାହାଯ୍ୟରେ ଆଣି ଆଜିର ପତାକା ଯେଉଁ ରଙ୍ଗର ମହାପ୍ରଭୁ ପ୍ରଦାନ କରିଥାନ୍ତି, ସେଇ ରଙ୍ଗକୁ ଅକ୍ଷୟ ଦଣ୍ଡରେ ପୁନଃ ବାନ୍ଧିବାର ବ୍ୟବସ୍ଥା କରିଥାନ୍ତି। ଆଜି ଶୁକ୍ଳ ରଙ୍ଗ ବା ଧଳା ରଙ୍ଗର ପତାକା ମହାପ୍ରଭୁ ପ୍ରଦାନ କରିଛନ୍ତି। ପ୍ରାୟତଃ ଲାଲି ରଙ୍ଗ, ହଳଦିଆ ରଙ୍ଗ ଏବଂ ଧଳା ରଙ୍ଗ, ଏଇ ତିନୋଟି ରଙ୍ଗ ପତିତପାବନ ବାନା ସ୍ୱରୂପରେ ନୀଳଚକ୍ରର ଶୀର୍ଷ ଭାଗରେ, ଉର୍ଦ୍ଧ୍ୱ ଭାଗରେ ଉଡ଼ିବାର ଦେଖାଯାଇଥାଏ। ତିନୋଟି ରଙ୍ଗ ଛଡ଼ା ଅନ୍ୟତ୍ର କୌଣସି ରଙ୍ଗ ବ୍ୟବହାର ବା ପତାକା ଲଗାଯିବାର ବ୍ୟବସ୍ଥା ମଧ୍ୟ ନାହିଁ। ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ରଙ୍ଗ ରହିଛି, ଯେଉଁ ରଙ୍ଗ ବାହାର ପତାକା କେହି ବାନ୍ଧିବେ ନାହିଁ। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡଟିକୁ ଉର୍ଦ୍ଧ୍ୱକୁ ଯେତେବେଳେ ଟେକିଛନ୍ତି, ସେଇ ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡକୁ ନୀଳଚକ୍ର ଦ୍ୱାରା ପୁନଃ ବାନ୍ଧିକି ତାକୁ ସୁରକ୍ଷିତ ଭାବରେ ପ୍ରଣାମଟିଏ କଲେ। ତଳକୁ ଓହ୍ଲାଇବାର ପ୍ରତ୍ୟାବର୍ତ୍ତନର ପର୍ବ ଚୁନରା ସେବକ କରୁଛନ୍ତି। ଏହା ଦୈନନ୍ଦିନ ପ୍ରତ୍ୟେକ ଦିନ ସେବକ କରିଥାନ୍ତି ସେବା।